ଗୁଡ୍ ଇଭିନିଂ ଝିଅ।
Good evening.
Good evening. ସନ୍ଧ୍ୟା ସମୟ, ପଢ଼ା ଚାଲିଛି ପିଲାମାନଙ୍କର। ଗୁଡ୍ ଇଭିନିଂ ବାବୁ।
Good evening.
ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟା ସମୟରୁ ଷ୍ଟାର୍ଟ କରିଛି ମୁଁ ଆଜି ବ୍ଲଗିଂ। ଦିନଟିଆକ ଆଜି ବ୍ଲଗିଂ କରିନଥିଲି। ପିଲାମାନେ ସବୁ ଆସିଲେ ସ୍କୁଲ କଲେଜରୁ, ତାପରେ ସବୁ ଇଭିନିଂ ସ୍ନାକ୍ସ ସବୁ ଖାଇକିରି ପିଲାମାନେ ପଢ଼ୁଛନ୍ତି। ହବି ଜଷ୍ଟ ଗଲେ ଟିକେ ବାହାରକୁ। ପିଲାମାନେ ପଢ଼ାପଢ଼ି ଚାଲିଛି। ମୁଁ ଏବେ ଆସିଲି ଡିନର୍ ବନେଇବା ପାଇଁ। ଆଉ ହେଲା, କାଲି ସକାଳୁ ଝିଅ ହଷ୍ଟେଲ ପଳେଇବ, ତାର ଛୁଟି ସରିଲା। ହେଲା, ଆଉଥରେ ଯାଇକି ଦଶହରା ଛୁଟିରେ ଆସିବ ସିଏ। ଦଶହରା ଛୁଟି ହେବ ୱାନ୍ ୱିକ୍, ସେତେବେଳେ ଆସିବ। ଆଉ ଯେମିତି ସଣ୍ଡେରେ ଆସୁଛି, ସେମିତି ସଣ୍ଡେରେ ଆସିବ। ଆଉ ହେଲା, କମିଂ ସଣ୍ଡେରେ ବି ଆସିବ। କାଲି ପଳେଇବ ତ ଆଜି ଟିକେ କ'ଣ ସ୍ପେଶାଲ୍ ଡିନର୍ ବନେଇବି। ତ ଆଜି ମୁଁ ଡିନର୍ରେ ବନେଇବି ସ୍ପେଶାଲ୍ ପାଓ ଭାଜି। ଆଜି ଆଉ ରୁଟି ନାହିଁ, ପାଓ ଭାଜି ବନେଇବ। ତ ପାଓ ଭାଜି ପାଇଁ ସବୁ ଭେଜିଟେବୁଲ୍ କାଟି ଦେଇଛି। ଫୁଲକୋବି, ବିନ୍ସ ଆଉ କ୍ୟାପ୍ସିକମ୍, ଟମାଟୋ, ଆଳୁ ପକେଇକିରି ପାଓ ଭାଜି କରିବି। ଆଉ ହେଲା, ହବି ତ ପାଓ ଆଣି ଦେଇଛନ୍ତି, ଅଛି ପାଓ। ତ ଚାଲନ୍ତୁ, ସବୁ ତରକାରୀଟା ବନେଇ ଦେଉଛି। ଆଜି ପାଓ ଭାଜିର ରେସିପିଟା ବି ସେୟାର କରିବି। ପାଓ ଭାଜି ରେସିପି ବହୁତ ଇଜି ରେସିପି, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହେଲା, ଡିନର୍ ସ୍ପେଶାଲ୍ ବ୍ଲଗ୍, ପାଓ ଭାଜି ବାଲା ବ୍ଲଗ୍। ଆଉ ଡିନର୍ରେ ପାଓ ଭାଜି। ତ କୁଆଡ଼େ କୁଆଡ଼େ ଥଣ୍ଡା ପଡ଼ିଲାଣି କହିବେ। ଟମାଟୋ ଦୁଇଟା କ୍ୟାମେରାକୁ ଘୋଡ଼େଇ ଦେଉଛି। ଥଣ୍ଡା କେଉଁ କେଉଁ ଜାଗାରେ ପଡ଼ିଲାଣି କହିବେ। ଏବେ ତ ମାନେ କ'ଣ ଆଶ୍ୱିନ ମାସ ପଳେଇ ଆସିଲା, ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେବ। ଅକ୍ଟୋବର ମାସ ନା, ଏପଟୁଆ ଟିକେ ଟିକେ ଷ୍ଟାର୍ଟ ହେବ ଆଉ ଥଣ୍ଡାଟା। ଆଉ ଏଇଠି ମଧ୍ୟ ଅଳ୍ପ ଅଳ୍ପ ହାଲକା ହାଲକା ଥଣ୍ଡା ପଡ଼ୁଛି, ବେଶୀ ନାହିଁ। ଭଲ ଲାଗୁଛି। ବର୍ଷା ବର୍ଷି ତ ଏବେ ହେଇନି। ଦୀପାଳି ଯାଇ ମଧ୍ୟ ବର୍ଷା ବର୍ଷି ହେବ ମଝିରେ ମଝିରେ, ପୁରା ତ ବନ୍ଦ ହେବନି। ତ ପରିବା ତ ସିଝେଇବି, ସବୁ ବଡ଼ ବଡ଼ ସବୁ ଚପ୍ କରିଦେବି। ଆଉ ସିଝେଇବି, ପଛେ ତଡ଼କା ଲଗେଇବି। ପାଉ ଟମାଟୋ, ପରିବା ପତ୍ର ସବୁ କାଟିଦେବି ଗୋଟେ ଥରରେ। ଯେହେତୁ କାଲି କ'ଣ କ'ଣ ନେବୁ, ସବୁ ରେଡ଼ି କଲୁ? ରେଡ଼ି କରିଦେ ସବୁ, ସମୟ ହେବନି ନା। ଡ୍ରେସ୍ କ'ଣ ନେବୁ କି ଆଉ?
They have to work and ମୋ book କାଲି ଆଇଲେ order କରିଥିଲେ।
ଓହୋ।
They have to.
ବାବୁର ତାର ଅଧଘଣ୍ଟାକୁ ଅଧଘଣ୍ଟା କ'ଣ ନା କ'ଣ ପାଟି ଚାଲୁଥିବ। ହେଲା, ଆସିଲା କ'ଣ ଆଉଥରେ ଖୋଜିବା ପାଇଁ ସିଏ ସ୍ନାକ୍ସ। ଦାନ୍ତିଲି ଖଣ୍ଡେ ଚୁବି ଆଉ। ବ୍ରେକ୍ ଟାଇମ୍ ମଝିରେ ମଝିରେ ତ ପିଲାମାନେ ମାନେ ପାଠ ପଢ଼ିଲେ, ଖାସ୍ କରି ବାବୁ ପ୍ରତି ଅଧଘଣ୍ଟାରେ, 40 ମିନିଟ୍ 20 ମିନିଟ୍ରେ ସେ ଉଠିବାଟା ବାଧ୍ୟ ହେଲା। ସିଏ ଏତେ ସମୟ ଘଣ୍ଟାଟେ ଗୋଟେ ପିରିୟଡ଼, ମାନେ ସେ ସ୍କୁଲରେ ଯାହା ବୋଧେ ପଢ଼ୁଥିବ, ଗୋଟେ ପିରିୟଡ଼ ପୁରା ବସୁଥିବ ଗୋଟେ ଜାଗାରେ। ଆଉ ଘରେ ତ ସିଏ 20 ମିନିଟ୍ 25 ମିନିଟ୍ ବହି ପଢ଼ିଲା ବୋଲେ ସେ ଉଠିବ। ହେଲା, ସେ ପୁରା ବାବୁର ପୁରା ନେଚର୍, ସେ ପୁରା ମୋ ପରି ହେଲା। ମୁଁ ଯେମିତି ଗୋଟେ ଜାଗାରେ ଏତେ ସମୟ ଧରି ବସିପାରିବିନି, ବିନା କଥା ନ ହେଇକି ରହିପାରିବିନି, ବାବୁ ସେମିତିଆ। ତାର କ'ଣ ନା କ'ଣ ସେ ଚାଲିଥିବ ହେଲା। ତ ଏବେ ଆସିଲା ସେ ବିସ୍କେଟ୍, ମିକ୍ସଚର୍ ସବୁ କ'ଣ ସେ ଦାନ୍ତିକିଲି ସବୁ ନେଇକିରି ଭାଇ ଭଉଣୀ ଖାଇଲେ। ପୁଣି ତାଙ୍କର ପଢ଼ାପଢ଼ି ସାଙ୍ଗ ସାଙ୍ଗରେ ଚାଲିଛି। ତ ମୁଁ ଏଇଠି ବସିକି ସବଜି ସବୁ ଚପିଂ କରିଦେଉଛି ପାଓ ଭାଜି ପାଇଁ। ପାଓ ଭାଜି ମସଲା ମଧ୍ୟ କାଢ଼ିକି ରଖିଦେଇଛି। ଆଜି ଘରେ ଡିନରରେ ବହୁତ ଦିନ ପରେ ପାଓ ଭାଜି। ଆଉ ପାଓ ଭାଜି ଆମର ଡିନରରେ ହିଁ ପ୍ରାୟ ହୁଏ, ନହେଲେ ବ୍ରଞ୍ଚ, କାରଣ ଟିକେ ପାଓ ଭାଜିଟା ହେଭି ହେଇଯାଏ ନା, ସେଥିପାଇଁ ପ୍ରାୟ ଯେବେ ଇଚ୍ଛା ଥିବ ବ୍ରଞ୍ଚ କରିବୁ, ନହେଲେ ଡିନରରେ ହିଁ ପ୍ରାୟ ବନେଇବୁ। କେବେ କେମିତି ଏମିତି ବ୍ରେକଫାଷ୍ଟ, ନହେଲେ ପିଲାମାନେ ଯଦି ସ୍କୁଲକୁ ନେବାକୁ ମାନେ କହିଦେଇଥିବେ ମାନେ ମୁଁ ଟିକେ ବନେଇଥିବି ଏମିତି। ଆଉ ତ ବହୁତ କମ୍ ହିଁ ପାଓ ଭାଜି ବନେ। ତ ଡିନରରେ ପାଓ ଭାଜି ପାଇଁ ମୁଁ ସବୁ ଯାକ ପରିବା ମଧ୍ୟ କାଟି ରଖିଦେଲି, ବିନ୍ସ, ଆଳୁ, ଟମାଟୋ, କ୍ୟାପ୍ସିକମ୍, ତାପରେ ଫୁଲକୋବି ସବୁ। ଏ ଭିତରେ ହବି ମଧ୍ୟ ଯାଇକିରି ବାହାରୁ ପଳେଇ ଆସିଲେଣି।
ସାଙ୍ଗମାନେ, କାଟିଦେଲି ପରିବା ପତ୍ର ସବୁ। ହବି ଆସିଗଲେ, ବାହାରକୁ ଯାଇଥିଲେ।
ପାଓ ଭାଜି ସାଙ୍ଗରେ ମସଲା ସାଙ୍ଗରେ ପାଓ ଭାଜି, ମାନେ ଏଇଟା ପାଓ, ସେଟା ଭାଜି।
ଭାଜି ହବ।
ବିନା ମସଲାରେ ତମର ହେଇଯିବ।
କ'ଣ ଆଜି?
ଆଜି ବାହାରିଲା କୁକର, ବସିବ ସିଟା।
ହେଇଯିବ।
ହଁ।
ନା ଅଳ୍ପ କି?
ନା, ହେଇଯିବ। ଏଜ୍ ୟୁଜୁଆଲ୍ ହବିଙ୍କର ପିଆଜ ଚପ୍ ଡ୍ୟୁଟି ପଡ଼ିଗଲା ହେଲା।
Chopping. ଏଜ୍ ୟୁଜୁଆଲ କିଚେନରେ ଆମେ ହବୁ ଗପ ସପ।
ପିଆଜ ଗପ। ବାବୁ ଏବେ ସବୁ ଜାଗା ଲାଇଟ୍ ବନ୍ଦ କରୁଛି ତାଙ୍କ ସ୍କୁଲରେ। ବାବୁ ଆସିଲୁ। ତାଙ୍କ ସ୍କୁଲରେ କହିଛନ୍ତି, କ'ଣ କହିଛନ୍ତି କହିବୁ ଆସେ। ତ ଝିଅ ପଢୁଛି ତାର, କହୁଛି ତିନିଟା ଲାଇଟ୍ କ'ଣ ପାଇଁ ଦରକାର ହଉଛି, ଗୋଟେ ଲାଇଟ୍ରେ ପଢ଼େ। କ'ଣ କହୁଛନ୍ତି କହ।
ସ୍କୁଲରେ କହିଛନ୍ତି ସେପ୍ଟେମ୍ବର ମନ୍ଥର କ'ଣ ବିଲ୍ ଏନର୍ଜି ଗୋଟେ ଜେରକ୍ସ ନେବା ପାଇଁ ଅଛି।
ଏନର୍ଜି।
ତାପରେ ନଭେମ୍ବର ମନ୍ଥ ଅକ୍ଟୋବରର ଜେରକ୍ସ ଆଉଥରେ ନେବା ପାଇଁ ବିଲ୍ର ଜେରକ୍ସ ମିଳିବ।
ବିଲ୍ର ଜେରକ୍ସ ନେବାର।
ଆଉ କମ୍ପେୟାର କରିବା ଯେଉଁଟା ଲେସ୍ ଥିବ, ଲାଇକ୍ ସେପ୍ଟେମ୍ବରରୁ ଅକ୍ଟୋବର ଲେସ୍ ଥିବ, ତାପରେ ନେକ୍ସଟ ଇୟର୍ ମୁଁ ଗୋଟେ ଇକୋ କ୍ଲବ୍ ଲିଡର ଥିବି, ଗ୍ରୀନ୍ ବ୍ୟାଜ୍।
ସେଥିପାଇଁ ବାବୁ ବୁଲି ବୁଲି ସବୁ
ସବୁ ଲାଇଟ୍ ଫ୍ୟାନ୍ ବନ୍ଦ କରୁଛି ହେଲା। ମୋର ମଧ୍ୟ ସବୁ ଲାଇଟ୍ ବନ୍ଦ କରୁଥିଲା। ମୁଁ କହିଲି ରହ, ମୁଁ ରେସିପି ଦେବି, ମୁଁ ସୁଟିଂ କରୁଛି, ନହେଲେ ତ ତୁ ବନ୍ଦ କର ରହିଥାନ୍ତୁ ବୋଇଲା, ମତେ ଲଗେଇଲା ହେଲା। ତ ଝିଅ ସବୁ ଜାଗା ଲାଇଟ୍ ଅନ୍ କରି ରଖିଥିଲା, ସବୁ ଜାଗା ବନ୍ଦ କରିଦେଲା, କହିଲା ଗୋଟେ ଲାଇଟ୍ରେ ଆଉ ପଢ଼େ ତୁ।
ମୁଁ ବାଥରୁମ୍ ଯାଇକି ଦିଟା ଲାଇଟ୍ ଲଗେଇ ଦେଇଥିଲି। ବାପା ଦିଟା
ହବି ହେଲେ ବା ଦିଟା ଲାଇଟ୍ କାହିଁ ଲାଗିଛି ବାବା ବାଥରୁମ୍ରେ? ବାଥରୁମ୍ ବୋଲି କହୁଛି, ବାଥରୁମ୍ରେ ଗୋଟେ ଲାଇଟ୍ ବନ୍ଦ କଲା। ଏମିତି ହିଁ ସବୁ ବାବୁର ଚାଲିଛି। ସନ୍ଧ୍ୟାବେଳ ଲାଇଟ୍ ବନ୍ଦ କରିବା କାମ ହେଲା।
ସମସ୍ତେ ଶିଖିବା କଥା ନାଇଁ କି?
ଆଉ ହଁ, ସେ ତାପରେ ଆହୁରି ଗୋଟେ ବଢ଼ିଆ କଥା ଯେ ଆଜି ଆମର ବିଲ୍ ଆସିଲା, କରେଣ୍ଟ ବିଲ୍ ହେଲା। ତ ଆମର କରେଣ୍ଟ ବିଲ୍ ଦେଖିକି ନା ଆମେ ହବି ଆଉ ମୁଁ ପୁରା ଛାନିଆ ତାଟକା ହେଇଗଲୁ, ଏତେ କ'ଣ ଏମିତି କ'ଣ ବିଲ୍ ଆସିଲା ବୋଲି ହେଲା। ତ ପୁରା ଆମର ଜାଣିଥିବେ ଆପଣ, ଯେଉଁମାନେ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି ସେମାନେ ଜାଣିଥିବେ। ତ 200 ୟୁନିଟ୍ ଭିତରେ ଏବେ ବାଙ୍ଗାଲୋରରେ କମ୍, ଯଦି 200 ୟୁନିଟ୍ ଆପଣଙ୍କର ଆସୁଥିବ ସେ ଭିତରେ, ତାହେଲେ କରେଣ୍ଟ ବିଲ୍ ପୁରା ଫ୍ରି ହେଲା। ତ ଆଗ ଆମର ଯେବେ ଏଇଟା ଏ ମାସରୁ ହିଁ ଆମକୁ ଲାଗୁ ହେଲା, କେମିତି କେଜାଣି ହେଲା, ଆମର ଜିରୋ ଆସିଛି ଏଥର କରେଣ୍ଟ ବିଲ୍। ଆମେ ପୁରା ଦେଖିକି ପୁରା ଛାନିଆ ହେଲା। ଅନୁର ତ ଆସିଲାନି, ତାର 3 ମାସ ହେଲା ଆସିଲାନି, କିନ୍ତୁ ଆମେ ଜାଣିନଥିଲୁ। ସେଥିପାଇଁ ଗୋଟେ କ'ଣ ସେଟା ଫିଲ୍ଅପ୍ କରିବାକୁ ପଡୁଛି ନା ଗୋଟେ, ସେଟା କ'ଣ?
ରେଜିଷ୍ଟର କରିବାକୁ ପଡ଼ିବ।
ହଁ, ରେଜିଷ୍ଟର କରିବାକୁ।
ତାଙ୍କର ୱେବସାଇଟରେ ରେଜିଷ୍ଟର କରିବାକୁ ପଡ଼ିବ ମିଟର ନମ୍ବର।
ହଁ, ତ ଆମର ମିଟର ନମ୍ବର ଉପରେ ତାଙ୍କ ୱେବସାଇଟକୁ ଯାଇକିରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଆମେ ଏତେ ଜାଣିନଥିଲୁ ହେଲା, କାରଣ ଆମର ବିଲ୍ କେଉଁ ମାସରେ 1700 ଆସିବାର, କେଉଁ ମାସରେ 2000 ଆସିବାର, 2300 ମଧ୍ୟ ଆସିଛି, 2700 ମଧ୍ୟ ଆସିଛି ଆମର ହେଲା। ମାନେ ଆମର କରେଣ୍ଟ ଖର୍ଚ୍ଚ ଦେଖିକିରି। ଆଉ ତ ସେ ମଝିରେ ତ ଘର କାମ ଚାଲିଲା ଅଛି, ତ ବହୁତ କରେଣ୍ଟ ବିଲ୍ ବି ଆସିବାର। ତାପରେ ତାପରେ ମଧ୍ୟ ଆସିବାର। ଏବେ ଟିକେ 2-3 ମାସ ହେଲା ଟିକେ ସମାନ ଆସୁଥିଲା, 1700, 1800, 2000 ଭିତରେ ରହୁଥିଲା। ଏ ଆଜିର କରେଣ୍ଟ ବିଲ୍ ଦେଖିକିରି ପୁରା ଆମେ ହବି ଆଉ ମୁଁ ପୁରା ମୁଁ ଦେଖିଲି, ମୁଁ ଦେଖିଲା ପରେ ବିଶ୍ୱାସ କରନ୍ତୁ, ହବି ଅଫିସରୁ ଆଇଲା ପରେ ତାଙ୍କୁ ଦେଖେଇଲି ତ ବହୁତ ଖୁସି ଲାଗିଲା। ଯାହା ହଉଛି ହଉ, ତ କରେଣ୍ଟ ବିଲ୍ର ପଇସାଟା ଆମର ସେଭିଂ ହେଲା ବୋଲି ବହୁତ ଖୁସି ଲାଗିଲା ଆମକୁ। ତ ବାବୁ ଏଇଟା ଗୋଟେ ଲେମ୍ବୋର୍ଗିନି।
ଦେଖେଇ ନଥିଲି, ସରି, ଏଇଟା।
ହଁ, ସମସ୍ତେ ଅନେଇକି ରହିଛନ୍ତି ଲାମ୍ବୋର୍ଗିନି।
କଲର କଲୁ।
ଲାମ୍ବୋର୍ଗିନି ଆମେ କିଣି ପାରୁନୁ, ସେଥିପାଇଁ ଡ୍ରଇଂ କରି କରି ଆମେ ଖୁସି ହେଉଛୁ ଦେଖିକିରି ଆଉ।
ତମେ କିଣିପାରିବନି, ବାବୁ କିଣିଦବ ବୋଲି।
ହଁ, ବାବୁ କିଣିପାରି, ଆମେ ବି କହିଲା ମୁଁ ବାବୁ କିଣିଗଲେ କିଣିବ ଆଉ।
Speed bomb.
Speed bomb. ତ ସେ କରେଣ୍ଟ ବିଲ୍ ପଇସାରେ ଆମେ ପାର୍ଟି କରିବୁ।
ପାଓ ଭାଜି ଖାଇବ?
ପାଓ ଭାଜି।
ନହେଲେ ଖାଇନଥାନ୍ତୁ।
କରେଣ୍ଟ ବିଲ୍ ତ ଯାଉଛୁ, ଭଲ ଖୁସି ଲାଗିଲା। କରେଣ୍ଟ ବିଲ୍ଟା ଫ୍ରି ହେଲା। କରେଣ୍ଟ ବିଲ୍ ଅନୁ 2-3 ମାସ ହେଲା ଫ୍ରି ନେଉଥିଲା। ମୁଁ ତାର ଦେଖିକି କହୁଥିଲି, ତୋର ବଢ଼ିଆ ଫ୍ରି ପଳେଇ ଆଉଥିଲା, ଆମର ତ ୟୁନିଟ୍ କମ୍ ହେଉନି। ଲାଷ୍ଟ ଟାଇମ୍ ଟିକେ ଏମିତି ଲାଇଟ୍ ବନ୍ଦ କରିକି ରଖି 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 ମୋତେ ଯାଉଛି, ଏଥର 200 ୟୁନିଟ୍ ଭିତରେ ରହିଲା। ମାନେ ଆମର ପୁରା ମୁଣ୍ଡିକି ମୁଣ୍ଡା, ମୁଣ୍ଡିକି ମୁଣ୍ଡା ଅଛି ବା। ଟିକେ ଯଦି ଏପଟ ସେପଟ ହେଇଥିଲେ ହେଇଥାନ୍ତେ, ମାନେ କହୁନାହାନ୍ତି ପୁରା ମାନେ ପୁରା କ'ଣ ଯେ ବର୍ଡର ଲାଇନ୍ରେ ଆମର କରେଣ୍ଟ ବିଲ୍ ଅଛି ଏବେ। ସେଥିପାଇଁ ତାପରେ ଭଲ ହେଲା, ବାବୁର ସ୍କୁଲରେ ମୋତେ କହିଲେ, ଏବେ ମୁଁ ଯାହା ଲାଇଟ୍ ଲଗେଇ ଲଗେଇ ବାବୁ ସବୁ ବନ୍ଦ କରିଦେବ ହେଲା। ସାଙ୍ଗମାନେ, କରେଣ୍ଟ ବିଲ୍ ମାନେ ଦେଖିକି ନା ମୁଁ ପୁରା ଚକ୍କର ତ ଖାଇଯାଇଥିଲି, ଆଜି ଟିକେ ଖୁସି ଅଛି ହେଲା। ତ ଚାଲନ୍ତୁ ବନେଇବା ଏ ଖୁସି ଖୁସିରେ ପାଓ ଭାଜି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ମାନେ କଥା ବିଷୟରେ କଲି। ମୋତେ ବହୁତ ଆଗରୁ ନା ଜଣେ ସାଙ୍ଗ ପଚାରିଥିଲେ, ଜଣେ ଦୁଇ ଜଣ ସାଙ୍ଗ, ଯେ ଦିଦି, ତମର କରେଣ୍ଟ ବିଲ୍ କେତେ ଆସୁଛି କହିଲ। ହଁ, ଆଉ ଗୋଟେ ମଜା କଥା ହେଲା ଯେ ବାବା ମା ଟିକେ ସମୟ ହେଲା ଆଗରୁ ଫୋନ୍ କରିଥିଲେ ହେଲା, ଆମେ କଥା ହେଉଥିଲୁ, ତ ସେ କରେଣ୍ଟ ବିଲ୍ କଥା ଆମେ ହବି ଆଉ ମୁଁ ହେଉଥିଲୁ। ତ ବାବା ମା ଫୋନ୍ କଲେ, ତ ମୁଁ ତାଙ୍କୁ କହିଲି ଯେ ମା, ଆମର କରେଣ୍ଟ ବିଲ୍ କେତେ ଆଇ ଜାଣିଛ? ମା କହିଲେ, କେତେ ଆଇଥିବ, ତୋର ତ ଆଇଥିବ ଦୁନିଆଡ଼ିଆ କର। ମୁଁ କହିଲି, ନାଇଁ ମା, ମୋର ଫ୍ରି ଆଇଛି ବୋଲେ। ବାବା ମା ବିଶ୍ୱାସ କଲେ। ମା କହିଲେ, ହଁ, ତତେ କିଏ ଦେଇଦେବ ଫ୍ରି, ତୁ ଯେତିକି ଲଗଉଛୁ ଲାଇଟ୍ ନା, ସେ ଘରେ କିଏ ଫ୍ରି ଦେବ? ମୁଁ କହିଲି, ନାଇଁ ମା, ଆସିଛି। କହିଲୁ, ମା କହିଲେ, ସତେ କିଆ? ମୁଁ କହିଲି, ହଁ, କରେଣ୍ଟ ବିଲ୍ ଫ୍ରି ହେଲା। ମୁଁ ତମର ମାନେ ବୋଉ ପିଲା ଏତେ ବି କରେଣ୍ଟ ସରଉନି ପୁରା, ମାନେ କ'ଣ ଯେ
ସବୁ ସୋଲାରରେ ଚାଲିଛି ଆମର।
ସବୁ ସୋଲାରରେ ଚାଲିନି।
ଆଉ less usage of TV bill, less electricity, okay?
Yes, okay.
Maybe only one time.
Okay ବେଟା। ତ ସାଙ୍ଗମାନେ, ଏମିତି ଥିଲା ସବୁ ଖବର ଯେଉଁଟାକି ମୁଁ ଆପଣମାନଙ୍କୁ ଶୁଣେଇଦେଲି। ପେଟଟା ଗୁଡ଼ୁ ଗୁଡ଼ୁ ହେଉଥିଲା ହେଲା। ସବୁ ଯାକ ଯାହା ଯାହା ସବୁ ହେଇଥିବ ଟିକେ ଆପଣମାନେ ନ କହିଲେ ପେଟଟା ଟିକେ ଭଲ ଲାଗେନି ନା, ମନଟା ହାଲୁକା ହେଇଯାଏ, ହାଲୁକା ହେଇଯାଏ ମନଟା ଆପଣଙ୍କ ପାଖରେ କଥାଟା ସେୟାର କରିଦେଲେ। ତ ଦେଖନ୍ତୁ, ଚାଲନ୍ତୁ ଭାଜି ଏବେ ବନେଇବି ମୁଁ। ତ କୁକରରେ ପାଣି ନେଇଗଲି, ତାପରେ ଫୁଲକୋବି, ବିନ୍ସ, କ୍ୟାରଟ୍, ଆଳୁ ସବୁ ଯାକ କାଟିଥିଲି, ଟମାଟୋ ସବୁ ପକେଇଦେଲି। ପକେଇକି ସିଝେଇବା କଥା। ପାଉ ଭାଜିର ଭାଜିଟା ତ ବହୁତ ଇଜି। ଆଉ ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଦେଇକି ତିନି ଚାରିଟା ସିଟି ଲଗେଇଦେବି। ପୁଣି ମାନେ ସିଝେଇ ସାରିଲା ପରେ ଆଉ ପଛେ ତଡ଼କା ଲାଗିବ। ଆଉ ଆମର ଇନଭର୍ଟରଟା ଟିକେ ମୁଁ କହୁଥିଲି ନା ଖରାପ ହେଇଯାଇଥିଲା ବୋଲି ବ୍ୟାଟେରୀଟା, ତ ନୂଆ ଆଣା ହେଇଗଲା। ଅବିଗଲା ଆଉ କ'ଣ ତିଆରି କରିବା, ଆଉ ତିଆରି କଲେ ଆଉ ତାହାର ଆୟୁଷ ଆଉଥରେ କେତେ ଦିନ ଯିବ କି ନ ଯିବ, ନୂଆଟେ ଆଣିଦେବା ବୋଲି। ତ ସେମାନେ କହିଥିଲେ ଇଭିନିଂରେ ଆସିବେ ବୋଲି, ତ ସେମାନେ ଆସିଛନ୍ତି, ନୂଆଟେ ଲଗେଇକି ଦେଇଦେବେ। ଆଉ ନୂଆ ଇନଭର୍ଟର ଲାଗୁଛି। ପଡ଼େ ଲାଇଟ୍ ନହେଲେ ଆଉ ଟିକେ ପଡ଼ିଲା ଚଳିବ, କମ୍ ଲାଇଟ୍ ପଡ଼ିଲେ ଭଲ ନା, କାଟିବ ନା। ଗୋଟେ ଲାଇଟ୍ ପଡ଼ୁଥିଲା, ପଢ଼ା ସରିଲେ ବନ୍ଦ କରିଦେଲା। ଇନଭର୍ଟର ଲଗା ହେଉଛି, କରେଣ୍ଟ ମଝିରେ କନେକ୍ସନ୍ ଦିଆହେଉଛି ନା, ପାୱାର କଟ୍ ହେଉଛି, ଆସୁଛି, ଖାଉଛି, ଆସୁଛି। ତ କେତେ ଦିନ ହେଲା ମୁଁ କହିଥିଲି ନା, ଇନଭର୍ଟରଟା ଗୋଟେ ୱାନ୍ ୱିକ୍ ହେଲା ଖରାପ ଥିଲା, ୱାନ୍ ୱିକ୍ ଉପରେ ଏମିତି ହେଲାଣି ବୋଧେ। ତ ଆଜି ନୂଆ କିଣା ହେଇଗଲା, ଲଗା ହେଇଗଲା, ହେଇଗଲାଣି। ଏଇଟା ଆମର କେତେ 8 ବର୍ଷ ହେଇଯାଇଥିବ ନାଇଁ କି? ଏଇଟା 8 ବର୍ଷ ହେଇଗଲାଣି ଇନଭର୍ଟର ନା 10 ବର୍ଷ ହେଇଗଲାଣି? ନାଇଁ ନା, 7 ବର୍ଷ ହେଇଥିବ ନାଇଁ କି?
7, 6।
ହଁ, 7 ବର୍ଷ ହେଇଥିବ, 6 ବର୍ଷ ନାହିଁ, 7 ବର୍ଷ, 7 ବର୍ଷ ହେଇଥିଲା। ମଝିରେ ଥର ଚେଞ୍ଜ କରାହେଇଥିଲା। 6-7 ବର୍ଷ ହେଇଥିଲା, ଭୁଲି ଯାଉଛି। ତ ଆଉ ଥରେ ନୂଆଟେ ଲାଗିଲା। ଆଉ ତ ଏବେ ଯିବା ରୋଷେଇ କରିବା। ବାବୁ ଦେଖନ୍ତୁ, ମୁଁ ଏଠି ହେଇଛି, ବାବୁ ସବୁ ଲାଇଟ୍ ବନ୍ଦ କରିଦେଇଛି। ଗୋଟେ ହିଁ ଲାଇଟ୍ ଲାଗିଛି, ଲାଇଟ୍ ବାକି ଅନ୍ଧାର କିଚେନରେ ବନିବ ରୋଷେଇ। ମୁଁ ଏତେ ଅନ୍ଧାରରେ ମୁଁ ରହିପାରିବିନି ଲୋ ମା, ଅଣ୍ଡାଳି ଅଣ୍ଡାଳି କାମ କରିବାକୁ ପଡ଼ିବ। କହିଲେ ମାମା, ଏ ଲାଇଟ୍ ଲାଗିଥାଉ, ଏତିକି ଲାଇଟ୍ ଏକା, ଏତିକିରେ ତୁମେ ରୋଷେଇ କର। ମୁଁ ତ ରୋଷେଇ କରିବି, ଆପଣମାନେ କେମିତି ଦେଖିବେ? ତ ହେଇଗଲାଣି ଏବେ, ସିଟି ବି ଥଣ୍ଡା ହେଇଗଲାଣି, କୁକର୍ ହେଲା, କୁକର୍ ବି ଥଣ୍ଡା ହେଇଗଲାଣି। ଏବେ ତଡ଼କା ଲଗେଇବା, ପାव ସେକିଦେବି। ଆଉ ହେଲା, ହବି ପୋଟଳ ନେଇକି ଆସିଛନ୍ତି।
ଏଇଟା ସବୁ।
ଓ, thank you ବାବୁ। କାଟି ପୋଟଳ କେତେ ଦିନ ପରେ ଆସିଲା ଘରକୁ।
ଥ୍ରୀ ଲାଗିଛି।
ଥ୍ରୀ ଲାଗିଛି। ଧନିଆ ପତ୍ର ବି ଆସିଲା ଫାଇନାଲି।
ଫାଇଭ କ'ଣ 25?
ବାବା, ସେଇଟା ବନ୍ଦ କର, ମୋର କାମ।
ଥ୍ରୀ।
ଇଏ ଆମର ଲାଇଟ୍ ବନ୍ଦ କରିବା ବାଇଆ ହେଲା। ସେ ସ୍କୁଲରେ କି ଟାସ୍କ ଦେଇଛନ୍ତି ଆକୁ, ଏ ଲାଇଟ୍ ବନ୍ଦ କରି କରିକା ଯିବ।
ಎರಡು
କାମ କରୁଛନ୍ତି ରେ ସେଇଠି, ଏଇ ଦୁଶୁନି ରେ ଇଆଡ଼େ ସିଆଡ଼େ।
ತುಂಬಾ ದಿನ ಹಾಕಿದ್ರದು ಕೇಬಲ್?
ಇಲ್ಲ.
ಕನೆಕ್ಟ್ ಅಲ್ಲೇ ಇತ್ತಾ?
ಇಲ್ಲ, ಕನೆಕ್ಟ್ ಒಂದೂವರೆ ತಿಂಗಳಿಂದ ಇಲ್ಲೇ ಇದೆ.
ତାଙ୍କେ ସେଇଠି।
ಇದು ಏನಾಗ್ತದೆ ಅಂದ್ರೆ, ಏನಾದ್ರು ಎಳೆಯುವಾಗ, ಐಟಮ್ ಇದು ಮಾಡುವಾಗ ಸ್ವಲ್ಪ ಜೋರು ಪುಷ್ ಮಾಡಿದ್ರೆ ಥಿಕ್ನೆಸ್ ಇರಲ್ವಲ್ಲ, ಒಳಗಡೆ ಕಟ್ ಆಗಿರುತ್ತೆ ಲಿಂಕು.
ಓಕೆ.
ತ್ರಿಕೋನ ಅಲ್ಲ, ಅದು ಒಳಗಡೆ ಬಂದಿರೋದು ಕಟ್ ಆಗಿರುತ್ತೆ.
ಈಗ ಎಷ್ಟು ಮೀಟರ್?
କଟାଗೈತೆ, କଟାଗೈತೆ. ಇಲ್ಲಮ್ಮ ଗଲା। ଆଜି କି ବେଳାଟାରେ ମୁଁ ରୋଷେଇ ଷ୍ଟାର୍ଟ କଲି, କି ବେଳାରେ ଆଜି ପାव ଭାଜି ରୋଷେଇ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଇନଭର୍ଟର କାମ ଚାଲିଛି ନା, ସେଥିପାଇଁ କ'ଣ ନା ଲାଇଟ୍ଟା ଧପ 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 ହେଉଛି ହେଲା। ମୁଁ କ'ଣ କହିବି କହିଲା ଯେ ଲାଇଟ୍ ପଳାଉଛି। ଏମିତି କିଛି ସମୟ ଜଗିଲି, ସେମାନଙ୍କର କାମ ସରିଲା। ତାପରେ ମୁଁ ଆସିଗଲି କିଚେନକୁ, ତରକାରୀଟା ତଡ଼କା ଲଗେଇବା ଭାଜିଟା। ତ କୁକର୍ ତ ମାନେ ରିଲିଜ୍ ହେଇଯାଇଥିଲା ସିଟି। ଏମିତି ଗୋଟେ ବେସିନରେ ସବୁ ଯାକ ତରକାରୀ ଯେଉଁ ସିଝି ଯାଇଥିଲା, ପରିବା ଯାକ କାଢ଼ିଦେଲି। ତାପରେ ଆକୁ ଚକୁଡ଼ି ଚକୁଡ଼ି କରିଦେବି। ଆଉ ଯେତେବେଳେ ଭାଜିଟା ଆମେ ମାନେ ବାହାରେ ବି ଖାଏ ନା, ପାଉ ଭାଜିରେ ତ ପୁରା ଚକୁଡ଼ିକି ଥାଏ ନା, ସେମିତି ହିଁ ପାଉ ଭାଜିଟା ଭଲ ଲାଗେ। ତ ଏଥିରେ ଆଉ ଟିକେ ଗ୍ରୀନ୍ ମଟର ପକେଇଥିଲେ ଭଲ ହେଇଥାନ୍ତା। ମୋର ଗ୍ରୀନ୍ ମଟର କଥା ଆଉ ବିଲକୁଲ ମନେ ନଥିଲା। ସିଝେଇଲା ପରେ ମୁଁ ଭାବୁଛି କ'ଣ ଗୋଟେ ମିସ୍ ହେଲା କି, ମିସ୍ ହେଲା କି। ତାପରେ ଭାବିଲି ଯେ ହେ,
ଗ୍ରୀନ୍ ମଟର ନାହିଁ ଆଉ ସେଥିପାଇଁ ଏମିତି ଲାଗୁଛି। ଆଉ ହେଲା, ଗ୍ରୀନ୍ ମଟର ଟିକେ ଆଉ ଟିକେ ତାର ବାସ୍ନାଟା ଭଲ ଆସିବ। ଶୀତ ଦିନ ଆସିବ ନା, ଗ୍ରୀନ୍ ମଟର ଯାକ ଖୁବ୍ ଖାଇବା। ଆଉ ହବିଙ୍କୁ କହିଦେଇଥିଲି ଆଣି ଦେଇଥାନ୍ତେ, ଯାଇଥିଲେ ବାହାରକୁ, ପୋଟଳ ହେରିକା ସବୁ ଆଣିଲେ ନା, ଆଉ ମୋର ଆଉ ଏତେ ଖାୟାଲ ନଥିଲା। ହେଲା, ମୁଁ ଭାବିଲି ସବୁ ତ ପରିବା ଅଛି। ଆଉ କହିଲା ସି ମୋତେ ମାନେ ଯେତେବେଳେ ମେସ୍ କରୁଥିଲା ଭାବୁଥିଲି ଯେ କ'ଣ ଗୋଟେ ଭୁଲି, କ'ଣ ଗୋଟେ ମାନେ ପରିବାଟେ ମିସ୍ ପରିବା ଲାଗୁଛି, ମିସ୍ ହେଲା ପରିବା ଲାଗୁଛି। ତାପରେ ଭାବିଲି ଯେ ସିଆଡ଼େ ନେଇକିରି ମେନ୍ ପରିବାଟା ଗ୍ରୀନ୍ ମଟରଟା ପଡ଼ିନି, ଆଉ କିସ ଲାଗିବ ପାଉ ଭାଜି? ନାଇଁ ନାଇଁ, ଭଲ ଲାଗୁଥିଲା, ଭଲ ଲାଗୁଥିଲା, ସେମିତି କିଛି ନାହିଁ, ବଢ଼ିଆ ଲାଗୁଥିଲା। ତାକୁ ଚକଡ଼ା ଚକଡ଼ି କରିଦେଲି। ତାପରେ ବି ତଡ଼କା ଲଗେଇଦେବା। ଗୋଟେ କଡ଼େଇ ନିଅନ୍ତୁ, କୁକର୍ ନିଅନ୍ତୁ କିମ୍ବା ଡେକ୍ଚି ନିଅନ୍ତୁ, ଯେଉଁଟା ନେଉଛନ୍ତି ନିଅନ୍ତୁ। ସେଥିରେ ତେଲ ଟିକେ ଢାଳିଦେବେ, ରିଫାଇନ୍ ତେଲ ଟିକେ ଗୋଟେ 2 ସ୍ପୁନ୍ ପକେଇଥିଲି। ତାପରେ ବଟର୍ ଟିକେ ପକେଇବେ। ବଟର୍ ତେଲ ଦୁଇଟା ଯାକ ପକେଇଲେ ନା ଭଲ ଲାଗେ। ପାଉ ଭାଜିରେ ବଟର୍ ଟିକେ ଅଧିକ ପକେଇବା ଦରକାର, ନହେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ବଟର୍ ପକେଇଲା ପରେ ଟିକେ ତେଲ ଗରମ ହେଇସାରିଲା ପରେ ପିଆଜ ଚପ୍ କରି ରଖିଥିଲେ ହବି, ପିଆଜ ଚପ୍ କରିଦେଇଥିଲେ ମୋର, ଆପଣମାନେ ଯେମିତି ଦେଖିଥିଲେ। ହେଲା, ଗ୍ରୀନ୍ ଚିଲିରେ ଟିକେ ଚପ୍ କରିଦେଇଥିଲେ। ତାପରେ ଏବେ ପକେଇଦେଲି। ଏଇଟାକୁ ଟିକେ ସମୟ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ଏଥିରେ ଅଦା, ରସୁଣ, ଜିରା ମୁଁ ତ ବାଟିକି ରଖିଦିଏ, ବାଟିକିରି ପକେଇଦେବି ଗୋଟେ ସ୍ପୁନ୍। ଆପଣମାନେ ଯଦି ବଟା ନଥିବ ମାନେ ବାଟିକିରି ପକେଇବେ, ନାଇଁ ଯଦି ଥିବ ବୋଲେ ମାନେ ରଖିଥିବେ, ମାନେ ସେଭ୍ କରିକିରି ଡାଇରେକ୍ଟ ପକେଇଦେବେ। ଆଉ ହେଲା, ତ ପକେଇଲା ପରେ ଏବେ ଅଦା ରସୁଣ କଷିବା। ଟିକେ ହଳଦୀ ଗୁଣ୍ଡ ପକେଇଦେଲି ଆଉ ଚିଲି ପାଉଡ଼ର, ଲୁଣ ମୁଁ ତ ପକେଇ ଦେଇଛି ପରିବା ସିଝେଇଲା ଆସି ଏକା। ହଳଦୀ ଗୁଣ୍ଡ ବି ପକେଇଥିଲି, ଏବେ ଆଉ ଅଳ୍ପ ଟିକେ ପକେଇଦେଲି, ନହେଲେ କ'ଣ ନା ତେଲ ଛିଟା ଯାହା ସବୁ ଉପରୁ ଉପରୁ ଚଉଁ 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 ହେଇକିନା ବାଜୁଛି ହାତ ଗୋଡ଼ ସବୁ। ସେଥିପାଇଁ ଟିକେ ତେଲ ମାନେ ଦହି ଦହି କହୁଛି, ହଳଦୀ ଗୁଣ୍ଡ ଟିକେ ପକେଇଦେଲେ ସେଇଟା ଟିକେ ଥଣ୍ଡା ହେଇଯିବେ। ତାପରେ ପାଉ ଭାଜି ମସଲା ପକେଇଦେଲି। ତାପରେ ଏବେ କଷିବି ଟିକେ। ତ ଅଳ୍ପ ଟିକେ ସେ ଯେଉଁ ଭେଜିଟେବୁଲ୍ ନା ଯେଉଁ ପାଣିଟା ଟିକେ ପକେଇଦେଲି, ତ ମସଲାଟା ଜଳି ନଯାଉ ଏଥିପାଇଁ। ତାପରେ ଏବେ ମସଲା କଷି ହେଇସାରିଲା ପରେ ଚକଡ଼ା ଚକଡ଼ି କରି ଯେଉଁ ପରିବା ରଖିଥିଲି ପକେଇଦେଲି। ହେଲା, ତାପରେ ଭାଜି ରେଡ଼ି ଆଉ ପାଉ ଭାଜିର। ଆଉ ଖାଲି ଧନିଆ ପତ୍ର ଟିକେ ଉପରେ ପକେଇବାକୁ ବାକି ଅଛି। ଆଉ ଯେଉଁ ପରିବା ସିଝେଇକି ପାଣି ରଖିଥିଲି, ମୁଁ ଟିକେ ପାଣି ଦେଇଦେବି। ଆଉ ଏ ଭାଜିଟା କ'ଣ ଏତିକି ବି ମୋଟା କଲେ ହେବ, ଆଉ ଟିକେ ମୁଁ ପତଳା କରୁଛି ଅଳ୍ପ ଟିକେ, କାରଣ ଆମର ପିଲା ତ ଝୋଳ ମାନେ ବହୁତ ପସନ୍ଦ କରନ୍ତି। ତାପରେ ମୋତେ ବି ନା ଏ ଯେଉଁ ଭାଜିର ଯେଉଁ ମାନେ ଯେଉଁ ଝୋଳଝୋଳିଆଟା ନା ବହୁତ ଭଲ ଲାଗେ। ତା ବୋଲି ନାହିଁ ଯେମିତି ପୁରା ଢଙ୍କ ପାଣି କରିବିନି, କିନ୍ତୁ ହଁ, ଏତିକି ପାଣି ମୁଁ ଦେଇଦେଲି। ପରିବା ସିଝାର ପାଣିଟା ଥିଲା ତ ମୁଁ କହିଲି କାହିଁ ଫୋପାଡ଼ିବି, ଏତିକି ପକେଇଦେବି। ତାପରେ ଟିକେ ସମୟ ତରକାରୀଟା ରହିଗଲେ ନା ମଧ୍ୟ ସେଟ୍ ହେଇଗଲେ ଆଉ ଟିକେ ପାଣିଟା ଝିକିଦେବ ମଧ୍ୟ, ଆଳୁ ପଡ଼ୁଛି ନା ସେଥିପାଇଁ। ତାପରେ ଧନିଆ ପତ୍ର ଉପରେ ପକେଇଦେଲି, ଆଉ ଟିକେ ଉପରେ ବଟର ପକେଇଦେବା, ତାହେଲେ ବହୁତ ଟେଷ୍ଟ ଲାଗିବ। ପୁଣି ଖାଇଲା ଆସି ମଧ୍ୟ ଚାହିଁ ମାନେ ଆପଣ ଆହୁରି ଟିକେ ବଟର ପକେଇବେ, ଯେତିକି ଯିଏ ବଟର ଖାଇବା କଥା ପକେଇବେ। ଆଉ ହେଲେ ବଟରଟା ଟିକେ ପାଓ ଭାଜିରେ ଭଲ ଲାଗେ। ଆଉ ପାଓ ତ ମଧ୍ୟ ବଟର ତୁଲେ ହିଁ ସେକା ହବ, ଆଉ ଘିଅ ସାଙ୍ଗଠୁ ନା ବଟରଟା ତୁଲେ ହିଁ ପାଓଟା ସେକିଲେ ଭଲ ଲାଗେ ଖାଇବା ପାଇଁ। ତ ଭାଜି ତ ମୋର ରେଡ଼ି ହେଇଥିଲା, ଓହ୍ଲେଇଦେଲି। ତାପରେ ଏବେ ସବୁ ଯାକ ପାଉ ମଧ୍ୟ ସେକିଦେବି। ଡିନର ଟାଇମ୍ ହେଇଗଲାଣି, ସେମାନଙ୍କର କାମ ବି ସରି ସେମାନେ ପଳେଇଲେ। ତାପରେ ହିଁ ମୁଁ ରୋଷେଇ କଲି, କାରଣ ମୁଁ ଆସୁଥିଲି ରୋଷେଇ ଗ୍ୟାସଟା ଅନ୍ କରିକି କହିଲା ସେମାନେ ଲାଇଟ୍ଟା ଆଉଥରେ ପଳଉଥିଲା। ମୁଁ କହିଲି ନାହିଁ, ଏମିତିରେ ଆଉ କ'ଣ ମୁଁ ରୋଷେଇ କରିବି, ଅଧା ଅଧି ମାନେ ଦେଖେଇ ପାରିବିନି ବୋଲି ଏକା ମୁଁ ତାପରେ ରହିଗଲି। ସେମାନେ ସବୁ ଗଲେ, ତାପରେ ମୁଁ ରୋଷେଇ କରି ଆସିଲି। ସବୁ ସୋଫା ଫୋଫା ସବୁ ଝିକା ଝିକି ହେଇଥିଲା ନା, ସେମାନେ ସବୁ ସାଇଜ୍ କରିକିରି ହବି ମାନେ ସବୁ ରଖୁଛନ୍ତି। ତାପରେ ସେ ଭିତରେ ହବିଙ୍କର ସେ କାମ ସରିଲାଣି, ମୋର ସାଙ୍ଗେ ସାଙ୍ଗେ ରୋଷେଇ ବି କାମ ସରିଲାଣି। ଏବେ ଡିନର ଟାଇମ୍, ପିଲାମାନଙ୍କର ପଢ଼ାପଢ଼ି କାମ ମଧ୍ୟ ସରିଲାଣି। ହେଲା, ସବୁ ମାନେ ଖାଇବୁ ପିଇବୁ ଗଲା ରାତି ଟାଇମ୍, ଏବେ ଆଉ କ'ଣ ଡିନର ଟାଇମ୍। ଆଉ ତାପରେ ପିଲାମାନେ ଟିକେ ଟିଭି ଦେଖି ତାପରେ ଶୋଇବା କଥା। ଆଉ ଡିନର ଟାଇମ୍ରେ ଆମର ଏମିତି ଆଉ କେବେ କ'ଣ ବନିଯାଏ, ଆଉ ଏମିତି ଲାଇଟ୍ ଲାଇଟ୍ ହିଁ ବନିଯାଏ। ପ୍ରାୟତଃ ଡିନର ସମସ୍ତଙ୍କର ଟିକେ ଲାଇଟ୍ ହିଁ ବନୁଥିବ। ଆମର ମଧ୍ୟ ଆଜି ଟିକେ ମାନେ ଝିଅ ହଷ୍ଟେଲ ପଳେଇବ ବୋଲି ଚାଲିଥିଲା। ତାପରେ ଆଗକୁ ଆଗକୁ ମୁଁ କହିବି ଆପଣମାନଙ୍କୁ କ'ଣ କେମିତି ସବୁ ପ୍ଲାନ୍ ହେଉଛି କ'ଣ, ଆପଣମାନେ ତ ବ୍ଲଗ୍ ଦେଖିଲେ ଜାଣିବେ। ହେଲା, ତ ସେଥିପାଇଁ ମୁଁ ଭାବିଲି ଝିଅ ତ ହଷ୍ଟେଲ ପଳେଇବ, ତା ପାଇଁ ଟିକେ କ'ଣ ସ୍ପେଶାଲ ବନେଇଦେବା। ପାଉ ତ ହବି ଆଣିଥିଲେ, ଆଉ ଭାଜି ବନେଇକିରି ଝିଅକୁ ଟିକେ ଦେଇଦେବା। ଆଉ ହଷ୍ଟେଲରେ ପାଉ ଭାଜି ତ ମିଳେନି, ଚପାତି ଫପାତି ମିଳେ ହେଲା, କିନ୍ତୁ ହଷ୍ଟେଲ ଖାନା ହଷ୍ଟେଲ, ଘର ଖାନା ଘରେ। ଆଉ ଘରେ ପଖାଳ ଭାତ ଆଳୁ ଭଜା ଖାଇଲେ ବି ତାର ଗୋଟେ ଅଲଗା ଶାନ୍ତି, ଆଉ ବାହାରେ କେତେ କ'ଣ ଖାଇଲେ ମଧ୍ୟ ତାର ଗୋଟେ ଅଲଗା ପ୍ରକାର ଖୁସି। ଆଉ ଘରର ଖାଇବାଟାର ଶାନ୍ତି, ଘର ଖାଇବାର ଶାନ୍ତିଟା କୋଉଟା ଶାନ୍ତି ନାହିଁ। ତ ସେଥିପାଇଁ ଝିଅ ମଧ୍ୟ ଖାଇ ପୁରା ଖୁସି, ବାବୁ ହେଲେ ଖୁସି, ହବି ମଧ୍ୟ ପୁରା ଖୁସି, ସମସ୍ତେ ବଲେ ବଲେ। ତ ଚାଲନ୍ତୁ, ମୁଁ ବି ସଜେଇଦେଲି ସମସ୍ତଙ୍କର ପ୍ଲେଟ୍, ବାପା ପିଲା ତିନି ଜଣ ଯାକର। ଏବେ ଡିନର ବସି
ଥ୍ରୀ ଇଡ଼ିୟଟ୍ ଲାଗିଲା, ଆଉ କିଛି ନାହିଁ।
What do you want to watch?
Let
ପାव ଭାଜି dinner.
We never completed both in films.
Didi, 130 torches, please.
Completed.
କେମିତି ହେଇଛି ଦେଖିଲ ପିଲାମାନେ ପାव ଭାଜିଟା? ହଁ ସରି।
ତମେ?
ହଁ, ମୁଁ ବାଢ଼ି ଦେଇଛି ତମ ପାଇଁ ହେଲେ ତାଙ୍କେ ଆଣିଦେଉଛି।
Yummy.
ତ ସାଙ୍ଗମାନେ, ଇଏ ରହିଲା ଆମର ଡିନର୍, ହବି ଆଉ ମୋର।
ହଁ ସାଙ୍ଗମାନେ, ଆଜି ବହୁତ ଦିନ ପରେ କ'ଣ କ'ଣ ଏଟା? ପାଓ ଭାଜି।
ପାव ଭାଜି। ପାव ଭାଜି ଡିନରରେ ଖାଇକି ଦେଖିଲେ କ'ଣ ହେଇଛି।
ସରୁ କେମିତି ହେଇଛି କହିଲୁ? ଟେଷ୍ଟି ଟେଷ୍ଟ କରେ।
ଟେଷ୍ଟି ଟେଷ୍ଟ। ସବୁ ଟିଭି ଦେଖିବା ପାଇଁକା ଝଣା କ'ଣ, ହଁ, ଝଣା ମରା ଆଉ ହେଲା ଝୁଣା ଝୁଣି ବାବୁର ତାର ରାମ୍ପା ରାମ୍ପି।
What you want?
ଇଏଟା ଦେଖ।
Condom.
ଏ ପିଙ୍କ ପାନ୍ଥର ଲଗେଇଲୁ ଦେଖିବା।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି ଡିନର୍ ସହିତ ଆଉ।
ମିଷ୍ଟର ବିନ୍। ସାଙ୍ଗମାନେ, ଆଜିର ବ୍ଲଗ୍ ଏଠି ରହୁଛୁ। ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ, ପାଓ ଭାଜି ଆମର ଭଲ ଲାଗିଲେ preparation, Like, share, comment କରିବେ।
Like the original, not animated.
ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ଦେଖୁଛନ୍ତି ନୂଆକରି, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ।
ପ୍ରେସ୍ କରିଦେବେନି ରା ପାଉ କୁଆଡ଼େ, ମୁଁ ତ ଦୁଇଟା ଖାଇବି।
Cool.
କାରଣ ମୁଁ ଖାଇବି ମା, ମୁଁ ଦୁଇଟା ଖାଇବି, ମୁଁ ତରକାରୀ ଟିକେ ଖାଇବି ବାସ୍। ବାଏ ବାଏ ସାଙ୍ଗମାନେ, good night, lots of love.
Bye.
Bye bye. ଆଉ ପାଉ ନିଅ ନା, ଗୁଡୁ ଖାଇବ। ପାଉ ନିଅ।
ସରୁ ଅଛି।